ମୋହନ ବାବୁ ରିଟାୟାର୍ଡ ହୋଇଯିବା ପରେ ଦୁଇ ପୁଅ ଓ ବୋହୂମାନଙ୍କ ସହିତ ଏକ ସହରରେ ଯାଇ ରହୁଥିଲେ। ତାଙ୍କ ସ୍ତ୍ରୀଙ୍କର ଦେହାନ୍ତ ପରେ ମୋହନ ବାବୁ ପ୍ରାୟ ଏକୁଟିଆ ହୋଇଯାଇଥିଲେ। କିନ୍ତୁ ପିଲାମାନଙ୍କ ଭିତରେ ବାପାଙ୍କ ପେନସନ ଟଙ୍କାକୁ ନେଇ ସବୁବେଳେ କଳି ଝଗଡ଼ା ଲାଗି ରହୁଥିଲା। ଏହା ଉପରେ କଣ ନିଷ୍ପତ୍ତି ନିଆଯିବ ମୋହନ ବାବୁ ବୁଝିପାରୁନଥିଲେ, କାହିଁକି ନା ଯେଉଁ ହାତରେ ଏ ଦୁଇ ପୁଅଙ୍କୁ ବଢେଇ କୁଢେଇ ବଡ଼ କରିଥିଲେ, ସେଇ ହାତରେ ଏ ପିଲାମାନଙ୍କୁ ଅଲଗା କରିଦେବା କଥା ଭାବି ମୋହନ ବାବୁ ପ୍ରାୟ ଭାଙ୍ଗି ପଡ଼ିଥିଲେ।
ତମେ ଏ ପିଲା ଦିଟାଙ୍କୁ ଗେଲ ବସର କରି ନଷ୍ଟ କରିଦେଲଣି। ସେମାନେ ପାଠ ପଢାର ନାଁ ଧରୁନାହାନ୍ତି।
ତମେ ବ୍ୟସ୍ତ ହୁଅନି ସୁଲୋଚନା, ଏମାନେ ଛୋଟ ଛୁଆ, ବଡ ହେଲେ ସବୁ କଥା ନିଜେ ବୁଝିପାରିବେ। ଆସରେ ପିଲାଏ, କିଏ ଘୋଡାରେ ବସିବ?
ବାପା, ମୁଁ ଘୋଡ଼ାରେ ବସିବି।
ହେଇ, ତୁ ଉଠୁବେ, ମୁଁ ବସିବି।
ଆରେ ଆରେ, ସେମିତି ହୁଅନି, ତମେ ଦି ଜଣ ଯାକ ବସିବ।
ନାଇଁ ବାପା, ତମେ ଭଲ ଗୀତଟେ ବୋଲ।
ହଁ ବାପା, ଗୋଟେ ନୂଆ ଗୀତଟେ ବୋଲ।
ହଉ, ବହୁତ ହେଇଗଲା। ଏବେ ତମେ ସବୁ ଶୀଘ୍ର ବାହାରି ପଡ, ସ୍କୁଲ ଟାଇମ ହେଇଗଲାଣି।
ବୋଉ, ଆଜି ପରା ରବିବାର।
କୋଉ ଦିନ ରବିବାର ହବ ତୁ ସେଇ କଥା ମନେ ରଖିଥା, ହେଲେ ପାଠ ପଢାରେ ମନ ଦେନା।
ବୋହୂର ଡାକରେ ମୋହନ ବାବୁଙ୍କ ଭାବନାର ଅନ୍ତ ହେଲା।
ତମେ ଦି ଜଣ ଯାକ ଏଇ ଟଙ୍କା କେଇଟା ପାଇଁ ନିଜ ନିଜ ଭିତରେ ଏମିତି କଳି ଝଗଡା କରନି। ମତେ ଯାହା ମିଳିବ ତୁମ ଭିତରେ ସମାନ ଭାବରେ ବାଣ୍ଟି ଦେବି।
ଏ ମାସରେ ମୋହନ ବାବୁଙ୍କୁ ଯେତିକି ପେନସନ ଟଙ୍କା ମିଳିଥିଲା, ସେ ଟଙ୍କାକୁ ଦୁଇ ପୁଅଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେଲେ। ବଡ଼ ପୁଅ ଅଧା ନେଲା ଓ ସାନ ପୁଅକୁ ଅଧା ଦେଇଦେଲେ।
ତମେ ଦି ଜଣ ଯାକ ତ ନିଜ ନିଜର ଭାଗ ନେଇଗଲ, ଏବେ ମୋ ରହିବା ଓ ଖାଇବା ପିଇବାର ବ୍ୟବସ୍ଥା କାହା ପାଖରେ ହେବ?
ତମେ ମୋ ପାଖରେ 15 ଦିନ ଆଉ ବିଜୁ ପାଖରେ 15 ଦିନ ରହିବ। ବିଜୁ, ତୋର ଇଚ୍ଛା କଣ ବାପାଙ୍କୁ କହିଦେ।
ମୋର କିଛି କହିବାର ନାହିଁ, ମୁଁ ତମ କଥାରେ ରାଜି।
ଦୁଇ ଭାଇଙ୍କ ନିଷ୍ପତ୍ତି ଅନୁସାରେ ବାପା ସାନ ପୁଅ ପାଖରେ 15 ଦିନ ଓ ବଡ଼ ପୁଅ ପାଖରେ 15 ଦିନ ରହିବେ। ଏବେ ଦୁଇ ଭାଇଙ୍କ ଭିତରେ କଳି ଝଗଡ଼ା ଓ ପାଟିତୁଣ୍ଡ ସବୁ କିଛି ବନ୍ଦ ହୋଇଯାଇଥିଲା। ମାସେ ପର୍ଯ୍ୟନ୍ତ ସବୁ ଠିକ ଚାଲିଲା। ହେଲେ ତା ଆର ମାସକୁ ପୁଣି ଦୁଇ ଭାଇଙ୍କ ଭିତରେ କଳି ଝଗଡ଼ା ଆରମ୍ଭ ହୋଇଗଲା।
ମୁଁ ବାପାଙ୍କୁ ରଖିପାରିବିନି କି ଖାଇବାକୁ ଦେଇପାରିବିନି।
ମୁଁ ବି ପାରିବିନି।
ବେଳକୁ ବେଳ ଝଗଡ଼ା ବଢିବାକୁ ଲାଗିଲା ପଛେ କମିବାର ନାଁ ଧରିଲାନି। କଥାଟା ଯାଇ ମୋହନ ବାବୁଙ୍କ କାନରେ ବାଜିଲା। ବୁଝୁ ବୁଝୁ ଜଣା ପଡ଼ିଲା ଯେ ସେ ମାସରେ କୁଆଡ଼େ 31 ଦିନ ପଡୁଛି। ସେଥିପାଇଁ ଏ ଗୋଟିଏ ଦିନ ବାପାଙ୍କୁ ଖାଇବାକୁ ଦେବା ଘଟଣାକୁ ନେଇ ଦୁଇ ଭାଇଙ୍କ ଭିତରେ ପୁଣି କଳିକଜିଆ ଆରମ୍ଭ ହୋଇଯାଇଛି।
ପିଲାମାନେ, ତମେ ସବୁ ନିଜ ନିଜ ଭିତରେ ଏମିତି ପାଟିତୁଣ୍ଡ କରନି। ଏଇ ସାମାନ୍ୟ କଥାଟା ମୁଁ ନିଜେ ସମାଧାନ କରିଦେବି। ତମେ ଯାହା କରୁଛ ପଛେ କର, ହେଲେ ଏ କଥାଟା ତମ ପିଲାମାନେ ଯେମିତି ନ ଜାଣନ୍ତୁ।
କାଇଁ, ପିଲାମାନେ ଜାଣିଲେ ତୁମକୁ ଲାଜ ମାଡୁଛି କି?
ନାଇଁ, ଲାଜ ମାଡୁନି ଯେ, ମତେ ଭୟ ଲାଗୁଛି ତମ ମାନଙ୍କର ଯେମିତି ମୋ ପରି ଅବସ୍ଥା ନ ହେଉ।
ଭୟ ଲାଗୁଛି? ଆମେ ବାଘ ନା ଭାଲୁ ହେଇଛୁ ଯେ ତମକୁ ଖାଇଯିବୁ? ଆମେ ତମକୁ ଆମ ଅଧିକାର ମାଗୁଛୁ, କୋଉଠୁ ଚୋରି କରିନୁ ଯେ ଭୟ ଲାଗିବ।
ହଉ ହେଲା ବାବା ହେଲା, ଆଜିଠାରୁ ଯେଉଁ ମାସଟା 31 ଦିନିଆ କି 29 ଦିନିଆ ପଡିବ, ସେ ମାସରେ ମୋର ଗୋଟିଏ ଦିନ ସଂକ୍ରାନ୍ତି ଉପବାସ ରହିବ। ଏଥର ତମ ମାନଙ୍କର କାହାର କିଛି କହିବାର ଅଛି?
ବାପାଙ୍କର ନିଷ୍ପତ୍ତି ଶୁଣି ସମସ୍ତେ ନୀରବ ରହିଲେ, କାହିଁକି ନା କଥାଟା ଦୁଇ ପୁଅଙ୍କ ମନକୁ ପାଇଗଲା। କିନ୍ତୁ ସେମାନେ ବୁଝିପାରି ନଥିଲେ ଯେ ତାଙ୍କ ପିଲାମାନେ ଏମାନଙ୍କ ବୁଢା ବୟସରେ କଣ ନିଷ୍ପତ୍ତି ନେବେ।